ଘଡ଼େଇ ମୋ ସାମ୍ନାରେ ପଡ଼ିଗଲେ। ମୁଁ ଜାଣେ ନା, ମୋର 35-40 ବର୍ଷ ସଂଘର୍ଷ ଜୀବନରେ ପୋଲିସ ବର୍ବରୋଚିତ ଅତ୍ୟାଚାର କଲା। ଆମେ ସେ ଜାଗାକୁ ପହଞ୍ଚି ନଥିଲୁ। ଆମେ ପୁଲିସକୁ ସୂଚନା ଦେଇଥିଲୁ ଦଳ ତରଫରୁ ଯେ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଢଙ୍ଗରେ। ଦୁର୍ଭାଗ୍ୟ, ଏ ନିନ୍ଦନୀୟ, ତାକୁ କଠୋର କଠୋର ଭାବରେ ନିନ୍ଦା କଲେ ବି କମ ହେବ। ମୁଁ କହିବାକୁ ଚାହେଁ, ଏ କାମ କରିବା ପାଇଁ ପୋଲିସକୁ ଅଧିକାର ଦେଲା କିଏ? ଏ ପୋଲିସ ସେଠି ଯୋଉ ମାନେ ଦାୟିତ୍ୱରେ ଥିଲେ ଅଧିକାରୀ ମାନେ, ସେମାନେ ମନକୁ ମନ କରି ପକେଇଲେ। ସମ୍ପର୍କରେ ବିସ୍ତୃତ ଭାବେ ଆମ ଦଳର ନେତା ପ୍ରତାପ ବାବୁ ଆପଣମାନେ କହିସାରିଛନ୍ତି। ଏଇଠି ଖାଲି ଗୋଟେ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ ଆପଣମାନଙ୍କୁ। ଗଣତନ୍ତ୍ର ରାଷ୍ଟ୍ରରେ ନିଜ ଅଧିକାରକୁ ସାବ୍ୟସ୍ତ କରିବାର ଦାୟିତ୍ୱ ଏ ସମ୍ବିଧାନ ଆମକୁ ଦେଇଛି। ମୁଁ ଆଜି ଦେଖୁଥିଲି, ମୁଁ ସେଠି ଥିଲି, ଯୋଉ ଜାଗାରେ ପ୍ରୀତିରଞ୍ଜନ ଘଡ଼େଇ ମୋ ସାମ୍ନାରେ ପଡ଼ିଗଲେ। ମୁଁ ଜାଣେ ନା, ମୋର 35-40 ବର୍ଷ ସଂଘର୍ଷ ଜୀବନରେ ମୁଁ ଲଢ଼େଇ ଭିତରୁ ଆସିଛି, ସଂଘର୍ଷ ଭିତରୁ ଆସିଛି। ମୁଁ କେବେ ସ୍ୱପ୍ନ ଦେଖିନଥିଲି ନେତା ହେବା ପାଇଁ। ଆପଣମାନେ ମୋର ପଲିଟିକାଲ ଇତିହାସକୁ ପ୍ରାୟ ପ୍ରାୟ ସମସ୍ତେ ଜାଣିଛନ୍ତି। ଯେପରି ଭାବରେ ପୋଲିସ ବର୍ବରୋଚିତ ଅତ୍ୟାଚାର କଲା, ଆମେ ସେ ଜାଗାକୁ ପହଞ୍ଚି ନଥିଲୁ। ଆମେ ପୁଲିସକୁ ସୂଚନା ଦେଇଥିଲୁ ଦଳ ତରଫରୁ ଯେ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଢଙ୍ଗରେ ଆଜି ଯୋଉଠି ଭଉଣୀ ଜୀବନ ଚାଲିଯାଇଛି, ଗୋଟେ ତାର ପ୍ରତିବାଦରେ ସେଭଳି ଯେମିତି ବି ଏଇଠି ଓଡ଼ିଶାରେ ପୁନରାବୃତ୍ତି ନ ହୁଏ, ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ଆମେ ଗୋଟେ ଗଣତାନ୍ତ୍ରିକ ଢଙ୍ଗରେ ଦାବି ଉପସ୍ଥାପନ କରିବାକୁ ଯାଇଥିଲୁ। ଗୋଟେ ଦୁଃଖର ବିଷୟ, ଆମେ ସେ ଜାଗା ନ ପହଞ୍ଚୁଣୁ ପୋଲିସ ବର୍ବରୋଚିତ ଭାବରେ ଆମକୁ ଆକ୍ରମଣ କଲା ଏବଂ ମା ଭଉଣୀମାନେ, ଏ ପାର୍ଟିରେ ବିଶ୍ୱାସ କରୁଥିବା, ଭାରତବର୍ଷର ଗଣତନ୍ତ୍ର ବ୍ୟବସ୍ଥାକୁ ବିଶ୍ୱାସ କରୁଥିବା ଆମ ଦଳ ନେତ୍ରୀମାନେ, ଛାତ୍ରମାନେ, ଭଉଣୀମାନେ, ମୋର ଭଉଣୀମାନେ, ଏଇଠି ଯୋଉ ବସିଛନ୍ତି ପୂର୍ବତନ ସାଂସଦ ଭଉଣୀ ଶର୍ମିଷ୍ଠା, ଏମିତି ଅନେକ ଯାଇଥିଲେ ଏବଂ ପୋଲିସ ଯେପରି ଭାବରେ ସେଇଠି ତାଙ୍କ ଉପରେ ଅତ୍ୟାଚାର କଲା, ଯୋଉଟା କହିଲେ ସରିବନି। ମୁଁ ଭାବୁଛି ତାଙ୍କୁ ଯୋଉ ଡ୍ରୋନ୍ ଟିଭିଟା ବୁଲୁଥିଲା, ବୋଧେ ସେ ଡ୍ରୋନ୍ ଟିଭି ନିଶ୍ଚିତ ଭାବରେ କଏଦ ହେଇଥିବ। ଇପ୍ସିତା ଗୋଟେ ସାନ ଭଉଣୀକୁ ଯେପରି ଭାବରେ ପୋଲିସ, ଜେଣ୍ଟସ ପୋଲିସ ତାଙ୍କୁ ଟେକିକି ନେଉଥିଲା, ମୁଁ ଭାବୁଛି ସେଭଳି ବୋଧେ ହଜବେଣ୍ଡ ୱାଇଫ ଭିତରେ ଏସବୁ କାର୍ଯ୍ୟକ୍ରମ ହୁଏ ନାହିଁ। ଗୋଟେ ଦୁର୍ଭାଗ୍ୟ, ଏ ନିନ୍ଦନୀୟ, ତାକୁ କଠୋର କଠୋର ଭାବରେ ନିନ୍ଦା କଲେ ବି କମ ହେବ। ମୁଁ କହିବାକୁ ଚାହେଁ, ଏ କାମ କରିବା ପାଇଁ ପୋଲିସକୁ ଅଧିକାର ଦେଲା କିଏ? ଏ ପୋଲିସ ସେଠି ଯୋଉ ମାନେ ଦାୟିତ୍ୱରେ ଥିଲେ ଅଧିକାରୀ ମାନେ, ସେମାନେ ମନକୁ ମନ କରି ପକେଇଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କରିବା ପାଇଁ ଏଭଳି ଗୋଟେ ତାଙ୍କୁ କହିଥିଲେ ଏଇଭଳି କାର୍ଯ୍ୟକ୍ରମ କର? ଆଜି ବି ମୁଁ କହିବାକୁ ଚାହେଁ, କେତେବେଳେ ବି ସେ ବୁଲେଟ ସାହାଯ୍ୟରେ ଏ ଗଣତାନ୍ତ୍ରିକ ଆନ୍ଦୋଳନକୁ, ଲୋକଙ୍କ ସ୍ୱରକୁ ଚପେଇ ପାରିବେ ନାହିଁ। ଆମ ନେତା, ଆମ ଦଳର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯେ ନେତା ନବୀନ ପଟ୍ଟନାୟକ ମହୋଦୟ ଏଟା କଠୋରରୁ କଠୋର ଭାବେ ନିନ୍ଦା କରିଛନ୍ତି। ମୁଁ ପୁଣି ଏ ସରକାରକୁ ସୂଚନା ଦେବାକୁ ଚାହେଁ, ଏ ସରକାରକୁ ଚେତାଇ ଦେବାକୁ ଚାହେଁ, ସରକାର ମିଥ୍ୟା ପ୍ରୟାସ କରନ୍ତୁ ନାହିଁ। କସ୍ମିନ କାଳେ ସେ ଯେପରି ଭାବରେ ଅତ୍ୟାଚାର କରିବାର ଆରମ୍ଭ କରିଛନ୍ତି, ସେ ଭାବୁଛନ୍ତି ଓଡ଼ିଶାର ସ୍ୱରକୁ, ଓଡ଼ିଶାର ଯୁବବନ୍ଧୁମାନଙ୍କ ସ୍ୱରକୁ, ଓଡ଼ିଶାର ଯୁବକ, ଛାତ୍ର ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ଚାପିଦେବେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଦେବେ। ସେ କଥା କସ୍ମିନ କାଳେ ହେବନି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୋର ବକ୍ତବ୍ୟ ଶେଷ କରିବି। ଆମେ ଖୁସି ହେଉଥିଲୁ ଇଏ ଡବଲ ଇଞ୍ଜିନ ସରକାର ଚାଲିବ। ଏଠି ଯୋଉ ନାରା ଥିଲା ବିଜେପି ବାଲାଙ୍କର ବେଟି ବଚାଓ ଅଭିଯାନ, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏଠି ତ ବେଟି ବଚାଓ ଅଭିଯାନ ଚାଲୁନି। ସେମାନେ କହୁଥିଲେ କି ଓଡ଼ିଶା ଗୋଟେ ନୂଆ ରାଜ୍ୟ ଦେଖିବ, ନୂଆ ସୂର୍ଯ୍ୟ ଦେଖିବ। ଆଜି ଧୀରେ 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 ଏ କଥା ମାନେ ବିପରୀତ ଦିଗକୁ ଯିବାକୁ ଯାଉଛି। ତେଣୁ ଆଜି ସୂଚେଇ ଦେବାକୁ ଚାହେଁ, ଆମେ ଚାହୁଁ ଭଉଣୀ ସୌମ୍ୟଶ୍ରୀକୁ ଯେପରି ଭାବରେ ନିର୍ମମ ଭାବରେ ସେଠି ଯୋଉ ତାଙ୍କୁ ଅତ୍ୟାଚାର କରାଯାଇଛି, ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆଜି ଯେପରି ଭାବରେ ପୋଲିସ ବୁଲେଟ ଏବଂ ଅନ୍ୟାନ୍ୟ ପାଣି ଏବଂ ଗ୍ୟାସ ଦ୍ୱାରା ଯେପରି ଭାବରେ ଆମ ଉପରେ ଅତ୍ୟାଚାର କଲା, ଆମ ଉପରେ ଫାୟାରିଂ କଲା, ଆମର ଅନ୍ୟ କାର୍ଯ୍ୟକ୍ରମ କଲା, ଯୋଉଥିପାଇଁ ଯେଉଁମାନେ ଆହତ ହେଇଛନ୍ତି ସେ କହିସାରିଲେଣି, ଆମର ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରଣବ ପ୍ରକାଶ ଦାସ, ଅନ୍ୟମାନେ ଯେପରି ଭାବରେ ରାଜ୍ୟସଭା ସାଂସଦ ଏବେ ବି ସେମାନେ ମେଡିକାଲ ଆଡମିଟ୍ ଅଛନ୍ତି। କୋଉ ପରିସ୍ଥିତିରେ ପୋଲିସ ୟା କରିଛି, ତାକୁ ମଧ୍ୟ ସେ ଲୋକଙ୍କୁ।